ସୁପ୍ରଭା, ତୁମେ ଯଦି ମୋ ନାଁରେ କେସ୍ ଦବ ନା, ମୁଁ ସତ କହୁଛି, ମୁଁ ମରିଯିବି। ଆଉ ତୁମେ ମୋତେ କେତେ ଡରେଇବ? ତୁମକୁ ଏତେ ବୁଝେଇଲା ପରେ ବି ତୁମେ କହୁଛ ମୋ ନାଁରେ କେସ୍ ଦବ, ରିପ୍ଲେ ଦଉନ କାହିଁକି? ହଁ ଆଜ୍ଞା, ଏମିତି ଜଣେ ସ୍ୱାମୀ ତା ସ୍ତ୍ରୀକୁ କହୁଛି। ଖାଲି ଏତିକିରେ କଥା ସରିନି। ସ୍ତ୍ରୀ ପାଖରୁ ସ୍ୱାମୀ ନେଇଛି 5,60,000 ଟଙ୍କା, ତା ସହିତ ଇଲେକ୍ଟ୍ରିକ ସ୍କୁଟର ମଧ୍ୟ ନେଇଯାଇଛି। ଆଉ ଏବେ ସ୍ତ୍ରୀକୁ ଛାଡ଼ି ଅନ୍ୟ ଜଣେ ମହିଳାକୁ ବାହା ହଉଛି ସ୍ୱାମୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନାଲକୋ ଥାନା ଅନ୍ତର୍ଗତ କୁଲାଡ଼ ଗାଁରେ। କୁଲାଡ଼ ଗାଁର ଗୋଲ୍ଡି ସେଠ ନାମକ ଜଣେ ଯୁବକ ସୁପ୍ରଭା ପାତ୍ରକୁ ଭଲ ପାଉଥିଲେ। ତାପରେ ସମ୍ପର୍କ ଏତେ ନିବିଡ଼ ହୋଇଥିଲା ଯେ ମନ୍ଦିରରେ ଉଭୟ ଉଭୟକୁ ବିବାହ କରିଥିଲେ। ମନ୍ଦିରରେ ତ ବିବାହ ହୋଇଗଲା, କିନ୍ତୁ ଯୁବକର ଘରଟିଏ ନଥିଲା ସ୍ତ୍ରୀକୁ ରଖିବା ପାଇଁ। ତାପରେ ସ୍ତ୍ରୀର ନିଜ ପଇସାରେ ଗୋଟିଏ ଘର ଭଡ଼ାକୁ ନେଲେ। ଉଭୟ ଦୀର୍ଘ ଦିନ ରହିବା ପରେ 2 ବର୍ଷ ବିତି ଯାଇଥିଲା। ଏବେ ସ୍ୱାମୀ ଅନ୍ୟ ଜଣେ ମହିଳାକୁ ବିବାହ ହେବା ଜାଣି ଏବେ କୁଲାଡ଼ ଥାନାରେ ପହଞ୍ଚିଛି ସ୍ତ୍ରୀ। ଏ ଭିଜୁଆଲକୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ଗୋଲ୍ଡି ସେଠ, ଯେ କି 2 ବର୍ଷ ତଳେ ସୁପ୍ରଭା ପାତ୍ରକୁ ଭଲ ପାଇଥିଲେ ଆଉ ବିବାହ କରିଥିଲେ। ସ୍ତ୍ରୀ ଯେତେବେଳେ ଜାଣିବାକୁ ପାଇଲା ସ୍ୱାମୀ ଅନ୍ୟ ଜଣେ ମହିଳାକୁ ବିବାହ କରିବାକୁ ଯାଉଛି, ତାପରେ ସଙ୍ଗେ ସଙ୍ଗେ ନାଲକୋ ଥାନାରେ ଅଭିଯୋଗ ଜଣାଇଥିଲେ। ଅଭିଯୋଗ ହୋଇଥିଲା ଗତ 31 ତାରିଖ ମେ ମାସରେ, କିନ୍ତୁ ନାଲକୋ ଥାନା ପୋଲିସ ଯୁବକକୁ ପଚରା ଉଚରା କରିଥିଲା ଜୁନ 27 ତାରିଖରେ। ଟିକେ ବିଳମ୍ବରେ ହେଲେ ବି ନାଲକୋ ଥାନା ପୋଲିସ ଯୁବକକୁ ଉଠାଇ ଆଣି ପଚରା ଉଚରା କରିଥିଲା, କିନ୍ତୁ କୌଣସି ସୁଫଳ ମିଳିପାରିନଥିଲା। ନାଲକୋ ଥାନା ପୋଲିସ ସୁପ୍ରଭାକୁ ନ୍ୟାୟ ନ ଦେଇପାରିବାରୁ ଏବେ ସେ ଅନୁଗୁଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ସୁପ୍ରଭା ଅନୁଗୁଳ ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ସୁପ୍ରଭାଙ୍କୁ ଅନୁଗୁଳ ପୋଲିସ କେବେ ନ୍ୟାୟ ଦେଉଛି, କେବଳ ତାକୁ ହିଁ ଅପେକ୍ଷା। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।